ପଲ୍ୟୁସନ୍ ଚେକିଂ ଗାଡ଼ି ଆଗରେ ଭିଡ଼, ଆରଟିଓ ଅଫିସରେ ଭିଡ଼, ସବୁଠି ଲୋକଙ୍କର ଲମ୍ବା ଲାଇନ୍। କିଏ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଧାଡ଼ି ଲଗାଇଛନ୍ତି ତ ଆଉ କିଏ ପୁରୁଣା ଫାଇନ୍ ଭରିବାକୁ ଆରଟିଓ ଅଫିସରେ ଭିଡ଼ ଜମାଇଛନ୍ତି। ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। 15 ବର୍ଷରୁ କମ୍ କୌଣସି ଗାଡ଼ି ପ୍ରଦୂଷଣ କରୁଥିବା ଧରାପଡ଼ୁନି। ଏମିତିରେ ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ କାହିଁକି ଲୋକଙ୍କୁ ହଇରାଣ କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ପଲ୍ୟୁସନ୍ ଚେକିଂ ଗାଡ଼ି ଆଗରେ ଭିଡ଼, ଆରଟିଓ ଅଫିସରେ ଭିଡ଼, ସବୁଠି ଲୋକଙ୍କର ଲମ୍ବା ଲାଇନ୍। କିଏ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଧାଡ଼ି ଲଗାଇଛନ୍ତି ତ ଆଉ କିଏ ପୁରୁଣା ଫାଇନ୍ ଭରିବାକୁ ଆରଟିଓ ଅଫିସରେ ଭିଡ଼ ଜମାଇଛନ୍ତି। ଏମିତିରେ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ନିଜ କାମଧନ୍ଦା ଛାଡ଼ି ଲୋକେ ଏବେ ଗାଡ଼ି ଓ ଫାଇନ୍ ଚିନ୍ତାରେ ଆରଟିଓ ଏବଂ ପିୟୁସି ସେଣ୍ଟର ଆଗରେ ଭିଡ଼ ଜମାଉଛନ୍ତି। ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହେବା ପରେ ଯେତେବେଳେ ନମ୍ବର ପଡ଼ୁଛି, ସେତେବେଳେ ଜଣାପଡ଼ୁଛି ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ ଥିବା ଫୋନ୍ ନମ୍ବର ଗାଡ଼ି ଚାଳକ ବ୍ୟବହାର କରୁଥିବା ଫୋନ୍ ନମ୍ବର ମେଳ ଖାଉନି। ଫଳରେ ଓଟିପି ଆସିବାରେ ସମସ୍ୟା। ପୁଣି କେତେବେଳେ ଗାଡ଼ିର ଚାଲାଣ ବାକି ଥିବାରୁ ମିଳୁନି ପଲ୍ୟୁସନ୍ ସାର୍ଟିଫିକେଟ୍। ଏମିତିରେ କାନମୁଣ୍ଡା ଆଉଁସି ଫେରୁଛନ୍ତି ଲୋକେ। ହଇରାଣ ହରକତ ହେଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆଜ୍ଞା, ଚାଲାଣ କଟିଛି, କିନ୍ତୁ ଆମର ଡିଏଲ୍ ଥାଇକି ମଧ୍ୟ ଡିଏଲ୍ ଉପରେ 5000 ଟଙ୍କା ଫାଇନ୍ କଟିଛି। ଖାଲି କେଉଁଠି କ'ଣ ପଇସା ଫାଇନ୍ କରି କୋଟି କୋଟି ଟଙ୍କା ନେଇ ଲୋକଙ୍କୁ ଭାରି ହନ୍ତସନ୍ତ କରି ମାରୁଛନ୍ତି।
ମୋର ଟାଟା ଏସି ଗାଡ଼ିରେ ଆସିଛି ବାଇକ୍ର ଚାଲାଣ, ଯେଉଁଟାକି ଅଛି ତାର ହେଲମେଟ୍ ପାଇଁ କଟିଛି 1000 ଟଙ୍କା, ପ୍ଲସ୍ ପବ୍ଲିକ୍ ଆଫେୟାର୍ସ ପାଇଁ କଟିଛି 500 ଟଙ୍କା, 1500 ଟଙ୍କା ମୋ ଗାଡ଼ି ନାଁରେ ଚାଲାଣ ଆସିଛି। ସେଇଟା ମୋ ଗାଡ଼ି ହେଉଛି ଟାଟା ଏସି ଗାଡ଼ି, କିନ୍ତୁ ମୋର ହେଲମେଟ୍ର ଚାଲାଣ ଆସିଛି।
ଏସ୍ଟିଏ କର୍ତ୍ତୃପକ୍ଷ ନିୟମ କରିଦେଲେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ମିଳିବନି, କିନ୍ତୁ ପରିବହନ ଅଧିକାରୀଙ୍କ ପାଖରେ ନାହିଁ ଏହି ଗ୍ରୀନ୍ ଷ୍ଟିକର। ଏବେ କେବଳ ଗାଡ଼ିର ପଲ୍ୟୁସନ୍ ଚେକ୍ କରି ସାର୍ଟିଫିକେଟ୍ ଦେଉଛି ପରିବହନ ବିଭାଗ। ଏବେ ଲୋକେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କାମଧନ୍ଦା ଛାଡ଼ି ଲାଇନ୍ ଲଗାଉଛନ୍ତି। ଏହାପରେ ପୁଣି ଗ୍ରୀନ୍ ଷ୍ଟିକର ପାଇଁ ଲାଇନ୍ ଲଗାଇବେ। ଏହା କିଭଳି ନିୟମ, ତାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟରେ ପ୍ରାୟ 35 ଲକ୍ଷ ଗାଡ଼ି ଉପରେ ଇ ଚାଲାଣ ବାବଦକୁ ପାଖାପାଖି 1300 କୋଟି ଟଙ୍କା ଜରିମାନା ବାକି ଥିବାବେଳେ ଏହାକୁ ଆଦାୟ ପାଇଁ ଏଭଳି ନିୟମ କରାଯାଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ସାଧାରଣ ଲୋକଙ୍କର ହଇରାଣ ହରକତ କରି ଏଭଳି ଫାଇନ୍ ଆଦାୟକୁ ଅନେକ ସମାଲୋଚନା କରିଛନ୍ତି। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ସରକାର ଯୋଜନା କରି ବିଜ୍ଞପ୍ତି ଆଣିବାର ଥିଲା, ପୁରା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାର ଥିଲା। ତାହା ନ କରି ହଠାତ୍ ଲୋକଙ୍କ ଉପରେ ବୋଝ ଲଦିଦେଲେ। ବକେୟା ଆଦାୟ ନାଁରେ ଅଚାନକ ଏଭଳି କରିବା ଦ୍ୱାରା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଡିଲର ଆରଟିଓ ପଏଣ୍ଟରେ ପିୟୁସିସି କରିବାର ଥିଲା ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଯେଉଁ ଜିନିଷ ମୋଟର ଭେହିକିଲ୍ ଆକ୍ଟରେ ଏନଫୋର୍ସମେଣ୍ଟ ମାଧ୍ୟମରେ ଅଛି, ପୁଲିସ ଏବଂ ପରିବହନ ବିଭାଗ ମିଶିକି ଜଏଣ୍ଟଲି ସେମାନେ କରିପାରିବେ, ଏଥିରେ କିଛି ଦ୍ୱିଧା ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ସଡନଲି ଆପଣ ଗୋଟେ ରାତିରେ ଆପଣ ଶୋଇଥିବେ, ସକାଳୁ କହିବେ ଯେ ଆପଣଙ୍କର ପଲ୍ୟୁସନ୍ ହେବ, ଏନଫୋର୍ସମେଣ୍ଟ ହେବ, ସବୁ ଅଫିସରମାନେ କହିବେ ରାସ୍ତାରେ ଠିଆ ହେଇକି ଏନଫୋର୍ସମେଣ୍ଟ କରିବେ, ପରବର୍ତ୍ତୀ ସମୟରେ ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ ଯେ ତେଲ ସୋ ନିଶ୍ଚିନ୍ତ ଅଧିକ ସମସ୍ୟାରେ ପଡ଼ିବ। ଆପଣ ଭାବନ୍ତୁ ଯେ ପଲ୍ୟୁସନଟା କରିବା କୌଣସି ଲୋକଙ୍କର ବିନା ଆଗ୍ରହରେ କରୁନାହାନ୍ତି, କିଏ ଚାହୁଁନାହାନ୍ତି, କିନ୍ତୁ ସେଇଟା ଗୋଟେ ସିଷ୍ଟମେଟିକରେ ପଡ଼ିନି।
ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଫାଇନ୍ ଆଦାୟକୁ ନେଇ ସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି। ଫେବୃଆରୀ 1 ପର୍ଯ୍ୟନ୍ତ କେବଳ ଅବଧି ବଢ଼ାଇ ଦେଲେ ହେବ ନାହିଁ, ପୁରା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ସହ ଗାଡ଼ି ଚାଳକଙ୍କୁ ପର୍ଯ୍ୟାପ୍ତ ସମୟ ଦେବାକୁ ଦାବି ହୋଇଛି। Bureau report, News 7।